ଚାଷ ଆଉ ଚାଷୀଙ୍କୁ ନେଇ ସବୁଠାରୁ ବଡ଼ ଦିଗଟି ଉପରେ ଆଜି ସମସ୍ତଙ୍କର ନଜର ରହିଥିଲା, ଯେତେବେଳେ ଚାଷୀମାନେ କେଉଁଭଳି ଭାବରେ ଅଧିକ ଲାଭ କରିପାରିବେ ଏବଂ ୟା ପଛର ଫର୍ମୁଲା କ'ଣ, ସେ ନେଇ ମାନସ ମନ୍ଥନ କରାଯାଉଥିଲା। ଏ ଦିଗରେ ମନ୍ତ୍ରୀ ଏବଂ ସଚିବ ଯେଉଁ ଫର୍ମୁଲା ରଖିଛନ୍ତି, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଲାଭଜନକ ନୁହେଁ ଧାନ ଚାଷ, ଏଥିପାଇଁ ଅଣଧାନ ଫସଲ କରି ଚାଷୀଙ୍କର ଆୟକୁ ବଢ଼ାଇବା ପାଇଁ ପରାମର୍ଶ ଦେଇଛନ୍ତି କୃଷିମନ୍ତ୍ରୀ। ଲାଭଜନକ ଫସଲ ପାଇଁ ଚାଷୀଙ୍କୁ ଉତ୍ସାହିତ କରିବା ସହ ନୂଆ ଜ୍ଞାନ କୌଶଳର ପ୍ରୟୋଗ କରିବା ପାଇଁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଚାଷ ଏବଂ ଚାଷୀର ଉନ୍ନତି ପାଇଁ ରାଜ୍ୟ ସରକାର କୃଷିନୀତି 2020 ଆଣିଛନ୍ତି, ଯାହାର ନାଁ ରଖାଯାଇଛି ସମୃଦ୍ଧି। ଚାଷୀର ଆୟକୁ ଦ୍ୱିଗୁଣ କରାଯିବ। ଚାଷୀର ଆୟକୁ ଦ୍ୱିଗୁଣ କରିବା ପାଇଁ ଜାତୀୟ ସ୍ତରରେ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଅର୍ଥାତ୍ ଆଗାମୀ କିଛି ବର୍ଷ ମଧ୍ୟରେ ଚାଷୀଙ୍କ ପାଇଁ ଗୋଟିଏ ଭଲ ଦିନ ଆସୁଛି କି, ଏଭଳି ଗୋଟିଏ ପରିକଳ୍ପନା ଆଜିର ଦିନରେ ଯେତେବେଳେ କରାଯାଉଛି, ତା ପଛର ଧାରାକୁ ମଧ୍ୟ ବୁଝିବାର ଆବଶ୍ୟକତା ରହୁଛି। 20 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ କୃଷି ଓଡ଼ିଶା 2020 କାର୍ଯ୍ୟକ୍ରମ ଚାଲିଛି ଏବଂ ଏହା 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜିଠାରୁ ଆରମ୍ଭ ହୋଇଛି ଜନତା ମଇଦାନରେ। ଏହାର ସବୁଠାରୁ ବଡ଼ ଦିଗ ଆସୁଛି ଲାଭଜନକ, ଅର୍ଥାତ୍ ଚାଷୀମାନେ ଯେଉଁ ଫସଲ କରୁଛନ୍ତି ସେଥିରୁ କେଉଁଭଳି ଭାବରେ ଲାଭ କରିପାରିବେ, ତା ଉପରେ ଯଥେଷ୍ଟ ଜୋର ଦିଆଯାଉଛି ଏବଂ ଗୁରୁତ୍ୱ ଦିଆଯାଉଛି। ସମୃଦ୍ଧି 2020 ଯାହା ରାଜ୍ୟ କୃଷି ନୀତି ରହିଛି, ତାହା ମଧ୍ୟ ଆଜି ସାମ୍ନାକୁ ଆସିଛି ଏବଂ ଲାଭଜନକ ଲାଭକୁ ବୃଦ୍ଧି କରିବା ପାଇଁ ଏବଂ ଲାଭଜନକ ଫସଲକୁ କେଉଁଭଳି ଭାବରେ ଚାଷୀମାନେ ଅଧିକାରୁ ଅଧିକା ଆସିପାରିବେ, ତା ଉପରେ ଜୋର ଦିଆଯାଇଛି। କିନ୍ତୁ ବଡ଼ ପ୍ରଶ୍ନ ଆସୁଛି, ଯେତେବେଳେ ରାଜ୍ୟର ସିଂହଭାଗ ଚାଷୀ, ଅର୍ଥାତ୍ ପାଖାପାଖି 60ରୁ 65% ଚାଷୀ ସମ୍ପୂର୍ଣ୍ଣ ଭାବରେ ଧାନ ଉପରେ ନିର୍ଭରଶୀଳ ଏବଂ ଅନ୍ୟ କୌଣସି ଫସଲ ଉପରେ ଚାଷୀମାନେ ସେସବୁ କ୍ଷେତ୍ରରେ ଜୋର ଦେଇନଥାନ୍ତି। ତ ପ୍ରଶ୍ନ ଉଠୁଛି, ଏତେ ସଂଖ୍ୟାରେ ଚାଷୀଙ୍କୁ ଆଉ ଗୋଟିଏ ଲାଭକାରୀ ଫସଲ ଆଡ଼କୁ ମୁହାଁଇବା ଏବଂ ସେମାନଙ୍କୁ ତା ପ୍ରତି ଆଗ୍ରହ ସୃଷ୍ଟି କରି ସେଥିରୁ ଲାଭ ତିଆରି କରାଇବା, ଇଏ ଏତେ ସହଜ ବାଟ ହେବ କି? ଧାନରୁ ପ୍ରକୃତିରେ ଚାଷୀମାନେ ବିମୁଖ ହେବେ ଏବଂ ଅନ୍ୟ କୌଣସି ଫସଲ ଉପରେ ଗୁରୁତ୍ୱ ଦେବେ ଏବଂ ସେଥିରୁ କିଛି ପଇସା ଆଣିବେ, ତାଙ୍କ ପରିବାର ଖୁସିରେ ରହିବ। ଏ ଦିଗ ଉପରେ ଯେତେବେଳେ ଜୋର ଦିଆଯାଉଛି, ବଡ଼ ଲକ୍ଷ୍ୟ ରଖାଯାଇଛି, ଏହାରି ଆଧାରରେ ଚାଷୀଙ୍କର ଆୟକୁ ଦୁଇ ଗୁଣ କରିବା, ପ୍ରଶ୍ନ ଉଠୁଛି ସମ୍ଭବପର ହୋଇପାରିବ କି? ଏ ସଂକ୍ରାନ୍ତରେ ଆମେ ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ ସଞ୍ଜୟ ବାବୁ ବିଜୁ ଜନତା ଦଳରୁ ଆମ ସହିତ ସାମିଲ ହୋଇଛନ୍ତି, ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ ଆମ ସହିତ ସାମିଲ ହୋଇଛନ୍ତି ଏବଂ ଆଉ କିଛି ସମୟ ଭିତରେ ଆମ ସହିତ ସରୋଜ ଚାଷୀ ନେତା ସାମିଲ ହେବେ ସମ୍ବଲପୁର ଷ୍ଟୁଡିଓରୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଇଏ ଗୋଟିଏ ବଡ଼ ପ୍ରଶ୍ନ ଆସୁଛି, ଆପଣ ଯେଉଁ ଅଞ୍ଚଳରୁ ଆସୁଛନ୍ତି ପଶ୍ଚିମ ଓଡ଼ିଶା, ଏଠି ମ୍ୟାକ୍ସିମମ୍ ଲୋକ ଧାନ ଉପରେ ନିର୍ଭର କରନ୍ତି। ଆପଣ ଭାବୁଛନ୍ତି ଧାନରୁ ଏମାନଙ୍କୁ ବିମୁଖ କରାଇ ଆଉ କୌଣସି ଫସଲ ଉପରେ ଏମାନଙ୍କର ନଜର ଅଣାଯାଇପାରିବ ଏବଂ ତା ଉପରେ ଲକ୍ଷ୍ୟ ରଖି ସେମାନେ ଆଗକୁ ବଢ଼ିବାକୁ ଉଦ୍ୟମ କରିବେ ବା ଚେଷ୍ଟା କରିବେ?
ଦେଖନ୍ତୁ, ହୀରାକୁଦ କମାଣ୍ଡ ଏରିଆ ବେସିକାଲି ଧାନ ଚାଷ ଉପରେ ସମସ୍ତ ଚାଷୀ ନିର୍ଭର କରିଥାନ୍ତି ଏବଂ ଧାନ ଚାଷକୁ ଗୁରୁତ୍ୱର ସହିତ କରିଥାନ୍ତି। କିନ୍ତୁ ବିଗତ ବର୍ଷମାନଙ୍କରେ ଯେଉଁ କୃଷି ବୈଜ୍ଞାନିକମାନେ ଯେଉଁ ତଥ୍ୟ ଦେଉଛନ୍ତି, ସେଥିରେ ଧାନ ଚାଷ କରିବା ଦ୍ୱାରା ଏବଂ ଧାନର ଯେଉଁ ବମ୍ପର କ୍ରପ୍ ପାଇଁ ଯେଉଁ ପ୍ରକାରର ଉଦ୍ୟମ ହେଉଛି, ସେଇଟା କରିବା ଦ୍ୱାରା ମାଟିର ଯେଉଁ ସାଲିନିଟି ବଢ଼ୁଛି, ତ ଧୀରେ ଧୀରେ ମାଟିର ଯେଉଁ କ୍ୱାଲିଟି ଅଫ୍ the soil ସେଇଟା ଡେଟୋରିଏଟ୍ କରୁଛି। ତ ଯଦି ଆମେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଯଦି ଆମେ ଧାନ ଚାଷ ନ କରିକିରି ସେଟାକୁ ରୋଟେଟ୍ କରିବା, ଅଲ୍ଟରନେଟିଭ୍ କ୍ରପ୍ ଆଣିବା ତା ଇଏ ଦିଗରେ, ତ ଯେଉଁ କ୍ଷେତର ଯେଉଁ ମାଟିର କ୍ୱାଲିଟିଟା ପରିବର୍ତ୍ତନ ହେବ ଏବଂ ତା ସେ ଆହୁରି ଉର୍ବର ହେବ ଏବଂ ଆହୁରି ଉତ୍ପାଦନଶୀଳ ହେବ।
ଏଇ ଥିଓରିକୁ ଚାଷୀମାନେ ବୁଝନ୍ତି କି, ବା ଏଇ ଥିଓରିକୁ କ'ଣ ଚାଷୀମାନେ ବୁଝିପାରନ୍ତି ନାହିଁ, ଯାହାକୁ ବୁଝାଇବାର ଆବଶ୍ୟକତା ପଡୁଛି, ନା ଚାଷୀମାନେ ଧାନକୁ ଛାଡ଼ି ଆଉ ଗୋଟିଏ ବିକଳ୍ପକୁ ଯିବାକୁ ଚାହୁଁନାହାନ୍ତି?
ଦେଖନ୍ତୁ, ଗୋଟେ ଚାଷୀ ଯେତେବେଳେ ଧାନ ଚାଷ କରୁଛି, ସେ ସେଥିରେ ମଜିଗଲାଣି। ସେଇ ଧାନ ଚାଷ କରି କରି ସେ ସେଥିରେ ଏକ୍ସପିରିଏନ୍ସ ତାର ଏତେ ହେଇଗଲାଣି ଯେ ଗୋଟେ ନୂଆ ଜିନିଷକୁ ଆଡପ୍ଟ କରିବା ପାଇଁ, ନୂଆ ଜିନିଷ, ଗୋଟେ ନୂଆ ଚାଷ ଆଡ଼କୁ ଗତି କରିବା ପାଇଁ ତାକୁ ଯୋଉ ଢଙ୍ଗରେ ସେନ୍ସିଟାଇଜ କରିବାର ଆବଶ୍ୟକତା ଅଛି।
ସେ ଗୋଟେ ସହଜ ରାସ୍ତା ପାଇଯାଇଛନ୍ତି।
ବିଗତ ଦିନମାନଙ୍କରେ ବିଭିନ୍ନ ଏନଜିଓ ମାଧ୍ୟମରେ କିମ୍ବା ସରକାରଙ୍କ ମାଧ୍ୟମରେ ଯୋଉ ସଏଲ ଟେଷ୍ଟ ଜରିଆରେ ଚାଷୀମାନଙ୍କୁ ସେନ୍ସିଟାଇଜ କରାଯାଉଛି, କିନ୍ତୁ ତାକୁ ଆହୁରି ଅଧିକ ଗୋଟେ ହାଇ ସ୍କେଲରେ ତାକୁ କରିବାର ଆବଶ୍ୟକତା ରହିଛି।
କ'ଣ କରିପାରିବେ ସେମାନେ ସାର୍? ମୋର ସବୁଠୁ ବଡ଼ ଦିଗଟି ଯୋଉଟା ଆଜିର ଏଇ ଉକ୍ତି ପରେ ସାମ୍ନାକୁ ଆସୁଛି ଯେ ଧାନ ବଦଳରେ ଅଣଧାନ ଚାଷ କରିବା ପାଇଁ ଚାଷୀମାନଙ୍କୁ ପ୍ରବର୍ତ୍ତା ଯିବ। ପ୍ରଶ୍ନ ଉଠୁଛି, ବର୍ତ୍ତମାନ ଆମର ପୁରା ବ୍ୟବସ୍ଥା ଭିତରେ ଧାନକୁ ଏତେ ବେଶୀ ପ୍ରାୟୋରିଟି ଦିଆଯାଇଛି ଯେ ଚାଷୀମାନେ କମସେ କମ ସେ ଭିତରୁ ବାହାରକୁ ଆସିବାକୁ ଚାହିଁବେନି। କୌଣସି ପନିପରିବା ଫସଲ ବା କୌଣସି ଅଲଗା କୌଣସି ପ୍ରଡକ୍ଟକୁ ଉତ୍ପାଦନ କରିବେ ନିଜ ଜମିରେ ଆଉ ଯାହାକୁ ବିକି ସେ କିଛି ପଇସା ପାଇବେ, ଏ ଦିଗ ପ୍ରତି ବିଶେଷ ଭାବରେ ବୋଧହୁଏ ଗତ କିଛି ବର୍ଷ ଧରି ଆମେ ଦେଖି ଆସୁଛେ ଗୁରୁତ୍ୱ ଦିଆଯାଇନଥିଲା, ଯାହା ଏବେ ଗୁରୁତ୍ୱ ଦେବା ଆରମ୍ଭ କରାଯାଉଛି।
ନାଇଁ, ଦେଖନ୍ତୁ, ଯେଉଁ କଥାଟି ଆପଣ କହୁଛନ୍ତି, ଚାଷୀ ଗୋଟେ ସରଳ ମଣିଷଟିଏ, ତା ପାଖରେ ଯେଉଁ ଜ୍ଞାନକୌଶଳ ଯେଉଁ ପହଞ୍ଚିବାର ଆବଶ୍ୟକତା ଅଛି, ସେଟା ଯେଉଁ ପହଞ୍ଚୁଛି ତାକୁ ସେ ବୁଝିବାର ମଧ୍ୟ ଆବଶ୍ୟକତା ଅଛି।
ତାକୁ ଆମକୁ ବୁଝେଇବାର ମଧ୍ୟ ଆବଶ୍ୟକତା ଅଛି। ତ ସେଇ ଜାଗାରେ କିଛି ଯେଉଁମାନେ ବଡ଼ ଚାଷୀ, ଯେଉଁମାନେ ବୁଝିପାରୁଛନ୍ତି, ଯେଉଁମାନଙ୍କର ଜ୍ଞାନ କୌଶଳ, ଯେଉଁ ବୈଜ୍ଞାନିକ ଜ୍ଞାନ କୌଶଳ ପ୍ରତି ଆକର୍ଷଣ ଅଛି, ସେମାନେ ଯେଉଁମାନେ ବୁଝୁଛନ୍ତି, ସେମାନେ କିଛି କିଛି ପରିବର୍ତ୍ତନ କଲେଣି ଏବଂ ଯେଉଁ ରୋଟେସନ୍ ଅଫ୍ କ୍ରପ୍ ହଉ କିମ୍ବା ଅନ୍ୟାନ୍ୟ ଅଲଗା ଜିନିଷ ଚାଷ କରିବାର ସେମାନେ ଆରମ୍ଭ କଲେଣି। କିନ୍ତୁ ଆମର ଯେଉଁ ଇନ୍ ଜେନେରାଲ ଯେଉଁ ଚାଷୀ ଆମର ପ୍ରାୟ 65% ଅଧିବାସୀ ହେଉଛନ୍ତି କୃଷି ଉପରେ ନିର୍ଭରଶୀଳ, ସେମାନଙ୍କୁ ବର୍ତ୍ତମାନ ଏଇ ଯେଉଁ କୃଷି ନୀତି ଅଣା ହେଇଛି, ଏଥିରେ ନିଶ୍ଚିତ ଭାବରେ ମୁଁ ଆଶା ରଖୁଛି ଯେ ଏଇଥିରେ ସେମାନଙ୍କୁ ପ୍ରବର୍ତ୍ତାଇକରି ପରିବର୍ତ୍ତନ ଆଣିବା ପାଇଁ।
ଅଭିଷେକ ମହାନନ୍ଦ, ଆପଣଙ୍କ ହିସାବରେ ଆମେ ଚାଷୀମାନଙ୍କୁ ଯେଉଁ ସ୍ଥିତି ଭିତରକୁ ନେବା ପାଇଁ ଯାଉଛି ଆଗାମୀ କିଛି ବର୍ଷ ଭିତରେ, କେନ୍ଦ୍ର ଲକ୍ଷ୍ୟ ରଖିଛି 2022 ସୁଦ୍ଧା ଚାଷୀଙ୍କର ଆୟ ଦୁଇ ଗୁଣ, ରାଜ୍ୟ ସରକାର ମଧ୍ୟ ଠିକ୍ ସମାନ ରାସ୍ତାରେ ଆଗକୁ ବଢୁଛନ୍ତି, ଧାନ ବଦଳରେ ଅଲଗା କିଛି ଫସଲ ମାଧ୍ୟମରେ ଚାଷୀଙ୍କର ଆୟ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଅର୍ଥାତ୍ ସ୍ପଷ୍ଟ ଭାବରେ କହିବାକୁ ଗଲେ ଇଏ ହିଁ ପ୍ରକୃଷ୍ଟ ସମୟ ଯେଉଁଠି ଅଧିକରୁ ଅଧିକା ଚାଷୀ ଧାନ ଉପରେ ନିର୍ଭରଶୀଳ ନ ହୋଇ ଅଲଗା କିଛି ଚାଷ ଉପରେ ନିର୍ଭର କରିବା ଉଚିତ।
ନାଇଁ, ନିଶ୍ଚିତ ଭାବେ ଗୋଟେ this is a change, ଗୋଟେ ଚେଞ୍ଜ ଆରମ୍ଭ ହେଇଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଲା, ଯେଉଁଭଳି ଭାବେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କୃଷି ପାଇଁକି ଏବେ ଯେଉଁ ସିରିୟସନେସ୍ ଦେଖାଉଛନ୍ତି, ମୋତେ କାହିଁ ଲାଗୁନି ୟା ଭିତରେ କିଛି ତାଙ୍କର ମାନେ ପ୍ରପର ପ୍ଲାନିଂ ଅଛି। ତା କାରଣ ହେଲା ସେମାନେ ମାନେ ମୁଁ ଖାସ କରିକି ରାଜ୍ୟ ସରକାର କଥା କହୁଛି।
ଆଜି ଯେତେବେଳେ ନୀତି ମାଧ୍ୟମରେ ବୁଝେଇବା ପାଇଁ ଚେଷ୍ଟା କରାଯାଉଛି ଯେ ଚାଷୀମାନଙ୍କ ପ୍ରତି ଆମେ ଚିନ୍ତା କରୁଛୁ ଏବଂ ଏଇ ରାସ୍ତାରେ ଗଲେ ହିଁ ଚାଷୀର ଆୟ ଦୁଇ ଗୁଣ ହୋଇପାରିବ।
ଦେଖନ୍ତୁ, ମାନେ କଥା ଆଉ କରିବାରେ ବହୁତ ବଡ଼ ଡିଫରେନ୍ସ ରହୁଛି ବିଜେଡିର। ଆପଣ ଯଦି ଦେଖିଥିବେ, ଇଲେକ୍ସନ ପୂର୍ବରୁ ସେ କାଳିଆ ସ୍କିମ୍ ଆଣିଥିଲେ ଏବଂ ଯେଉଁଭଳି ଭାବେ ଲୋକଙ୍କୁ ପ୍ରଲୋଭିତ କରିଥିଲେ ଏବଂ ଏଇଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟର ହେଇଥିଲା ଇଭେନ୍ ତାଙ୍କ ଇଲେକ୍ସନ କ୍ୟାମ୍ପେନ୍ର। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେମାନେ ଡିସାଇଡ୍ କଲେ ଯେ ଏଇଟାକୁ ଆମେ ମର୍ଜ କରିଦେବୁ ସେଣ୍ଟ୍ରାଲ ସ୍କିମ୍ ସହିତ, ଏଇଟା କ'ଣ ତାହେଲେ ଆଜି କହୁଛନ୍ତି ଯେ ମାନେ ନା, ସ୍କିମ୍ ଚାଲିବ ନିଶ୍ଚିତ ଭାବେ, କିନ୍ତୁ ସେଥିରେ ଆପଣ ଜାଣିଥିବେ ସେମାନେ ସରକାର କହୁଛି 6,000 ଟଙ୍କା ଏବଂ 4,000 ଟଙ୍କାରେ ଏଟାକୁ ଡିଭାଇଡ୍ କରିଦେଲେ 10,000 ଟଙ୍କା ମିଳିବ।
କିନ୍ତୁ ସ୍କିମ୍ ତ ଚାଲିବ ନା?
ମୋ କଥା ହେଲା, ଯେତେବେଳେ ଭୋଟ ଦେଇଥିଲେ ଲୋକମାନେ, ବିଜେଡିର ଏଇ କ୍ୟାମ୍ପେନକୁ ନେଇକି ଲୋକେ ଭୋଟ ଦେଇଥିଲେ ଏବଂ ଆଜି ଯଦି ସେ କହୁଛି ଆମେ ଏଟାକୁ ମର୍ଜ କରିଦେବୁ, ତା କାରଣ କ'ଣ? ତା ମାନେ କିଛି ପ୍ଲାନିଂ ନଥିଲା, ସେ ବଜେଟରୀ ପ୍ରୋଭିଜନ୍ସ ନଥିଲା। ଆପଣ ଯେତେବେଳେ ବଜେଟାରୀ ପ୍ରୋଭିଜନ୍ସ ରଖିନଥିଲେ, କୋଉଭଳି ଭାବେ ଆପଣ ଏଇ ଯୋଉ ପାଣ୍ଠି କୋଉଠୁ ଆଣିବେ ଆପଣ ଜାଣିନଥିଲେ ଏବଂ ଆପଣ ଆନାଉନ୍ସ କରିଦେଇଥିଲେ। ମୋ କଥା ହେଲା, ଆଜି ବି ଯାହା ହଉଛି ଏଇଟା ଇଭେଣ୍ଟ ମ୍ୟାନେଜମେଣ୍ଟ ଛଡା ଆଉ କିଛି ନୁହଁ। ଆପଣ ଯଦି ଦେଖିବେ, ଶୁଣନ୍ତୁ, ମୁଁ ନିଶ୍ଚିତ ଭାବେ
କିନ୍ତୁ ଏଇ ଇଭେଣ୍ଟ ମ୍ୟାନେଜମେଣ୍ଟ ଆଧାରରେ ଯଦି କାହାର ବିକାଶ ହୋଇପାରୁଛି, ତାହେଲେ ତାକୁ ବିରୋଧ କରାଯିବା ଉଚିତ କି?
ନା, ଜମାରୁ ବିରୋଧ କରିବା ଉଚିତ ନୁହଁ। ଯଦି ବିକାଶ ଘଟୁଛି, ଯଦି ଆମ ଚାଷୀମାନେ ଉପକୃତ ହଉଛନ୍ତି, ନିଶ୍ଚିତ ଭାବେ
ଚାଷୀମାନଙ୍କୁ ତ ବୁଝାଇବାକୁ ପଡିବ। ଚାଷୀ ଭାଇମାନେ ଜାଣିବା ଦରକାର ଯେ ଧାନ ବଦଳରେ ଅଲଗା କିଛି ଫସଲ କରି ଯଦି ସେମାନେ ଲାଭଜନକ ସ୍ଥିତିକୁ ଆସିପାରୁଛନ୍ତି, ଯୋଉ ଚାଷୀଙ୍କର କ୍ଷେତ୍ରରେ ଆମେ ଦେଖୁଛୁ ତାଙ୍କର ମୁଣ୍ଡ ପିଛା ଋଣ ବଢୁଛି।
ମୋ କଥା ହେଲା, ଇନଫ୍ରାଷ୍ଟ୍ରକ୍ଚର
କୋଉ ଟାଇପର ଇନଫ୍ରାଷ୍ଟ୍ରକ୍ଚର ପ୍ରଡକ୍ଟ ଆସି? ଆଚ୍ଛା।
ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି ବୁଝିବା କଥା। ମୋ କଥା ହେଲା, ଚାଷୀ ତ ଭୁବନେଶ୍ୱରରେ ନାହାନ୍ତି ନା, ଚାଷୀ ଗାଁ ଗଣ୍ଡାରେ ଅଛନ୍ତି। ମୋ କଥା ହେଲା, ଇ ଯୋଉଭଳି ଭାବେ ପ୍ରଚାର ପ୍ରସାର ଯଦି କରାଯାଉଛି, ମୋର ଖାଲି ଗୋଟେ ପ୍ରଶ୍ନ ହେଲା, ଇ ଯୋଉଭଳି ଭାବେ ଆଜି ଏଇଠି ଭୁବନେଶ୍ୱରରେ କରାଯାଉଛି, ତାଙ୍କର କିଛି ପ୍ଲାନିଂ ଅଛି କି ଗାଁ ଗଣ୍ଡାରେ କରିବା ପାଇଁ କି? କୋଉଭଳି ଭାବେ ପ୍ରୋପାଗାଣ୍ଡା କରିବା ପାଇଁ କି, ଯୋଉଭଳି ଭାବେ ଚାଷୀମାନେ ଜାଣିପାରିବେ?
ଚାଷୀମାନଙ୍କୁ ସଠିକ ଢଙ୍ଗରେ ବୁଝାଯାଇ ପାରିବ ନାହିଁ। ସେଟା ସଞ୍ଜୟ ବାବୁ, ପ୍ରଶ୍ନ ଉଠୁଛି, ଏଇ 20ରୁ 24 ତାରିଖ କାର୍ଯ୍ୟକ୍ରମ ଭିତରେ ଆପଣ ଚାଷୀମାନଙ୍କୁ ଆହ୍ୱାନ ଦଉଛନ୍ତି, ଆସନ୍ତୁ, ବୁଲନ୍ତୁ, ବୁଝନ୍ତୁ, ଦେଖନ୍ତୁ ଆଉ ଯାଇକି ଇମ୍ପ୍ଲିମେଣ୍ଟ କରନ୍ତୁ, ରାଇଟ୍? ୟା ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ, ବରମୁଣ୍ଡାରେ ମଧ୍ୟ ସମାନ ଢଙ୍ଗରେ କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଠି ଚାଷୀମାନଙ୍କୁ ଟ୍ରେନିଂ ଦିଆଯିବ ଏବଂ ଚାଷୀମାନେ ତାକୁ ଏଇ ଜ୍ଞାନକୌଶଳକୁ ବ୍ୟବହାର କରି କେଉଁଭଳି ଭାବରେ ଅଧିକ ଫସଲ ଉତ୍ପାଦନ କରିପାରିବେ ଏବଂ ସେମାନଙ୍କର ଲାଭ ହୋଇପାରିବ, ସେ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯାଉଥିଲା। Sir, the end of the day ଆମେ ଯଦି ହିସାବ କରିବା, ତାହେଲେ ଏଥିରୁ କିଛି ଲାଭ ମିଳୁଛି ନା ଇଏ ଗୋଟିଏ କେବଳ କାର୍ଯ୍ୟକ୍ରମ ଭିତରେ ହିଁ ସୀମିତ ରହୁଛି, ଏଥିରୁ ବାସ୍ତବିକ ଢଙ୍ଗରେ ଚାଷୀମାନେ କିଛି ଲାଭ ପାଉନାହାନ୍ତି?
ନାଇଁ, ଯେଉଁ କଥା ଅଭିଷେକ ବାବୁ କହିଲେ ଯେ ଏଇଟା ଭୁବନେଶ୍ୱରରେ ସୀମିତ ଅଛି ବୋଲି, ସେଇଟା ସେମିତି ନୁହଁ। ଭୁବନେଶ୍ୱରରେ ସୀମିତ ନାହିଁ। ଏଇଟା ନିଶ୍ଚିତ ଭାବରେ ପଞ୍ଚାୟତ ସ୍ତରରେ ଏବଂ ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ଏଇସବୁ କାର୍ଯ୍ୟକ୍ରମ ମାନେ ହାତକୁ ନିଆଯାଉଛି ଏବଂ ଅନେକ ଜାଗାରେ କୃଷକମାନଙ୍କୁ ଗୋଟେ ଗୋଷ୍ଠୀଗତ ଉଦ୍ୟମ ରହୁଛି, ସେମାନଙ୍କୁ ନେଇକରି ଅନ୍ୟ ରାଜ୍ୟରେ ହେଉଥିବା ଯେଉଁ ଅଲ୍ଟରନେଟିଭ୍ କ୍ରପ୍ ବିଷୟରେ ତାଙ୍କୁ ଜ୍ଞାନକୌଶଳ କ'ଣ, ସେଠି କଲେ କ'ଣ ଲାଭ ହେଉଛି, ସେଇ ବିଷୟରେ ମଧ୍ୟ ସେନ୍ସିଟାଇଜ୍ କରାଯାଉଛି। ଏବଂ ଏଇ ଏଥର ଯୋଉ
ୟାର ଫଳ କ'ଣ ଆସୁଛି?
ନାଇଁ, ମୁଁ କହିଦେଉଛି। ଏଇ ଯେଉଁ ଆମର ସମୃଦ୍ଧି କୃଷି ନୀତି ଯେଉଁ ଏବେ ଆସିଛି 2020, ସେଇଥିରେ ଗୋଟେ ବଡ଼ ଦିଗଟି ହେଲା ଯେଉଁ କୋଅର୍ଡିନେସନ, ଯେଉଁ ଗୋଟେ ଇକୋସିଷ୍ଟମ ଡେଭଲପ କରିବା ପାଇଁ ସରକାର ଚିନ୍ତା କରିଛନ୍ତି ବିଭିନ୍ନ ବିଭାଗ ମଧ୍ୟରେ ଏବଂ କୃଷକର ବିଭିନ୍ନ କାର୍ଯ୍ୟକ୍ରମକୁ ସିଙ୍କ୍ରୋନାଇଜ କରିବାର ଗୋଟିଏ ଫୋରମକୁ ଆଣିବାର ଯେଉଁ ଉଦ୍ୟମ କରାହେଇଛି ଯେ ଚାଷୀର ଚାଷ ତାର ଉତ୍ପାଦନ ଏବଂ ତାର ବିକ୍ରି ବଟା, ଏଇ ତିନିଟାକୁ ଯୋଉ ସିଙ୍କ୍ରୋନାଇଜ କରିବା ପାଇଁ ଯୋଉ ଏବେ ନୂଆ କୃଷି ନୀତିରେ ଗୋଟେ ସରକାର
ଆମେ ଠିକ 7 ବର୍ଷ ତଳେ 2013ରେ ମଧ୍ୟ ଗୋଟିଏ କୃଷି ନୀତି ଦେଖିଥିଲେ, ଯୋଉ କୃଷି ନୀତି ଆଧାରରେ ମଧ୍ୟ ଚାଷୀମାନଙ୍କର ସ୍ଥିତିକୁ ମଜବୁତ କରିବା ପାଇଁ ରାଜ୍ୟ ସରକାର ଉଦ୍ୟମ କରିଥିଲେ ବୋଲି କୁହାଗଲା। ଏବେ 2020ରେ ସମୃଦ୍ଧିକୁ ଅଣାଯାଇଛି। ଫରକ କ'ଣ ଆସୁଛି? 13ରୁ 20 ଭିତରେ ଆମେ କ'ଣ ପାଇଲେ, 20ରୁ ଆମେ ଆଗକୁ କେଉଁଭଳି ଭାବରେ ଯାଉଛେ ଏବଂ ଚାଷୀମାନେ ଏଥିରୁ କ'ଣ ଲାଭ ପାଇବେ ଶୀତ ସଞ୍ଜୟ?
ଦେଖନ୍ତୁ, 13ରୁ 20 ମଧ୍ୟରେ କୃଷକର ଯୋଉ ଆୟ ବଢ଼ାଇବା ପାଇଁ ଯୋଉ ଉଦ୍ୟମ ହେଉଥିଲା, ସବୁଠୁ ମୂଳ ହେଉଛି କୃଷକଟି ବଞ୍ଚିବ କେମିତି। ସେ ଯଦି ସ୍ୱାବଲମ୍ବୀ ହେବ, ସେ ତାର ଯଦି ଆୟ ଠିକ ହେବ, ତାହେଲେ ହିଁ ସେ କୃଷି କ୍ଷେତ୍ରରେ ରହିବ, ନହେଲେ ସେ ସୁଇଚ୍ କରିଯିବ। ତ ସେଇଟାକୁ ପ୍ରଥମ ଆମର ଦୃଷ୍ଟି ରହିବା କଥା ଯେ କୃଷକର ଆୟ ବୃଦ୍ଧି ଦିଗରେ ସରକାର ଯତ୍ନବାନ ହେବାର ଦରକାର ଅଛି।
ଆଚ୍ଛା, ସରକାର କହୁଛନ୍ତି ଯେ ପାଖାପାଖି ଗୋଟିଏ କୃଷକର ମାସିକ ଆୟ ବର୍ତ୍ତମାନ ସମୟରେ 7731 ଟଙ୍କା, ବାର୍ଷିକ ପାଖାପାଖି 92,772 ଟଙ୍କା। ସାର୍, ଆପଣଙ୍କ ହିସାବରେ
ଏଇଟା ନାବାର୍ଡ ଦେଇଥିବା ତଥ୍ୟ।
ନାବାର୍ଡର ସ୍କିମ୍ ଯୋଉଟା ଡ୍ରାଫ୍ଟ ପଲିସିରେ ଆପଣମାନଙ୍କର ସମୃଦ୍ଧିରେ ରଖାଯାଇଥିଲା, ଯାରି ଆଧାରରେ ଆପଣମାନେ ସାର୍ ଆଗକୁ ବଢିଛନ୍ତି।
ନାବାର୍ଡ ଦେଇଥିବା
ଇଏ ହେଉଛି ନାବାର୍ଡର 2015-16ର ତଥ୍ୟ। ସୋ କୋଶ୍ଚିନ୍ ଆସୁଛି, ବର୍ତ୍ତମାନ ସମୟରେ ଏଇ ଅର୍ଥ ଜରିଆରେ ଚାଷୀମାନେ ପ୍ରକୃତରେ ଗୋଟେ ପରିବାର ଚଳେଇ ଆଗକୁ ବଢିପାରିବେ ନା ଆମକୁ ତାର ବିକଳ୍ପ କଥା ମଧ୍ୟ ଚିନ୍ତା କରିବାକୁ ପଡିବ?
ନାଇଁ, ଦେଖନ୍ତୁ, ଧାନ ଚାଷର କଥା ଯୋଉଟା, ଧାନ ଚାଷର ଯୋଉ ଅଲ୍ଟରନେସନର କଥା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ଆମର କୃଷି ମନ୍ତ୍ରୀ ଯୋଉ କଥା କହିଛନ୍ତି, ସେ ତାର ଅଲ୍ଟରନେଟିଭର ଆବଶ୍ୟକତା ଏଥିପାଇଁ ପଡୁଛି ଯେ ଓଡ଼ିଶା ସରକାର ଗୋଟିଏ ରିଜଲ୍ୟୁସନ କଲେ, ସର୍ବସମ୍ମତ ରିଜଲ୍ୟୁସନ ହେଇକରି ଦିଲ୍ଲୀ ସରକାରଙ୍କ ପାଖକୁ ଗଲା ଏବଂ ଯୋଉ କାଲକୁଲେସନ ହେଇଥିଲା, ଯୋଉଟା ବୈଷୟିକ ଜ୍ଞାନକୌଶଳ ଥିବା ଯୋଉମାନେ ଚାଷ ଉପରେ ଏବଂ ଧାନ ଚାଷ ଉପରେ ବିଶେଷ ଦକ୍ଷତା ରଖୁଥିବା ଲୋକମାନେ ଯୋଉ ଦର ଧାର୍ଯ୍ୟ କରିଥିଲେ, ସେଟା ଗ୍ରହଣୀୟ ହେଲା ନାହିଁ।
MSP ଉପରେ ଯାହା ଆପଣ କହୁଛନ୍ତି।
ବର୍ତ୍ତମାନ ଚାଷୀକୁ ଆମେ ଯେତିକି ଆୟ ଦେବାର ଯୋଜନା ଅଛି, ଧାନ ଚାଷରେ ସେତିକି ଆୟ କରିବାର ସମ୍ଭାବନା ନିକଟ ଭବିଷ୍ୟତରେ ଦିଶୁନାହିଁ। ତ ସେଇଥିପାଇଁ ଅଲ୍ଟରନେଟିଭ ଯୋଉ ଚିନ୍ତାର କଥା ଯୋଉ ଆଜି ଉଠିଛି, ଯୋଉ ଅଦର ଫାର୍ମିଂ ଆକ୍ଟିଭିଟିଜ କଥା ଯୋଉ ଉଠୁଛି, ସେଇଥିପାଇଁ ସେ ଜିନିଷକୁ ଆଣିଲେ।
ଓକେ, ଶ୍ରୀଯୁକ୍ତ ସରୋଜ ମହାନ୍ତି, ଆପଣଙ୍କ ହିସାବରେ ବର୍ତ୍ତମାନ ସମୟରେ ଚାଷୀର ଆୟ ବା ଯଦି ବଢିବ ବା ଚାଷୀ ଯଦି ଲାଭଜନକ ସ୍ଥିତିକୁ ଆସିବ, ତାହେଲେ ଧାନ ବଦଳରେ ବିକଳ୍ପ ଚାଷ ଉପରେ ମଧ୍ୟ ଜୋର ଦିଆଯିବା ଉଚିତ। ଏଇ କଥା ଉପରେ ଆଜିର ସମୟରେ ଗୁରୁତ୍ୱ ଏଥିପାଇଁ ଦିଆଯାଉଛି, କାରଣ ଧାନ ଗୋଟିଏ ଆଉ ଅର୍ଥକାରୀ ଫସଲ ହିସାବରେ ରହିନାହିଁ। ଅର୍ଥକାରୀ ଫସଲ ଉପରେ ଚାଷୀ ଗୁରୁତ୍ୱ ଦେବା ଦରକାର, ଯାହା ଉପରେ ବର୍ତ୍ତମାନ ସମୟରେ ଯଥେଷ୍ଟ ଫୋକସ୍ ଦିଆଯାଉଛି। ସରୋଜ ବାବୁ, ଶୁଣିପାରୁଛନ୍ତି?
ହଁ, କୁହନ୍ତୁ।
ସରୋଜ ବାବୁ, ମୁଁ ପଚାରୁଥିଲି ଆପଣଙ୍କୁ ଯେ ଧାନ ଆଉ ଏକ ଅର୍ଥକାରୀ ଫସଲ ହୋଇନାହିଁ, ଆପଣମାନଙ୍କୁ ବିକଳ୍ପ କଥା ହିଁ ଚିନ୍ତା କରିବାକୁ ପଡ଼ିବ ଯଦି ଚାଷୀର ସ୍ଥିତିକୁ ମଜବୁତ କରିବାର ଅଛି।
ମୂଳ କଥା ହେଉଛି, ଓଡ଼ିଶାରେ ଯଦି ଆମେ କୃଷକର ଆୟ ବଢ଼ାଇବା କଥା ଚିନ୍ତା କରୁଛୁ, ତାହେଲେ ଜଳସେଚନ ଉପରେ ପ୍ରାଥମିକତା ଦେବାକୁ ପଡ଼ିବ। ଏପର୍ଯ୍ୟନ୍ତ 33% ପର୍ଯ୍ୟନ୍ତ ମାନେ ଜଳସେଚନ ହେଇପାରିନାହିଁ ଏବଂ ଜଳସେଚିତ ଅଣଜଳସେଚିତ ଅଞ୍ଚଳ ଭିତରେ ଗୋଟେ ଫରକ ଅଛି। ଏଇ ଯେଉଁ ଧାନ ଚାଷ ଆପଣ କହୁଛନ୍ତି, କମାଣ୍ଡ ଇଲାକାର ଯେଉଁ ଜମିର ଯାହା ସ୍ଥିତି, ସେଥିରେ ଧାନ ଛଡ଼ା ଅନ୍ୟ ଚାଷ ହେଇପାରିବନି, କାରଣ ୱାଟର ଲଗିଂ ସିଷ୍ଟମ। ଆପଣ ଯଦି ଉପକୂଳକୁ ଯିବେ, ଉପକୂଳରେ ଯେଉଁଠି ପ୍ରଚୁର ପାଣି, ସେଠି ଧାନ ଛଡ଼ା ଅନ୍ୟ ଜିନିଷ ହେବ ନାହିଁ। ଏବଂ ଯଦି ଆମେ ମାନେ ଚାଷରେ ବିବିଧତା ଆଣିବାକୁ ଚାହୁଁଛୁ, ଫସଲ ଚକ୍ରରେ ବିବିଧତା ଆଣିବାକୁ ଚାହୁଁଛୁ, ତାହେଲେ ଅଣଜଳସେଚିତ ଅଞ୍ଚଳ ଆଡ଼କୁ ଦେଖିବାକୁ ପଡ଼ିବ, ଆଦିବାସୀ ଅଞ୍ଚଳ ଆଡ଼କୁ ଦେଖିବାକୁ ପଡ଼ିବ ଏବଂ ଜମିର କ୍ୱାଲିଟି ଉପରେ ନିର୍ଭର କରୁଛି ଚାଷର ବିବିଧତା।
ସରୋଜ ବାବୁ, ଆପଣଙ୍କ ହିସାବରେ ଯେଉଁ ଅଞ୍ଚଳରେ ପାଣି ଉପଲବ୍ଧ ଅଛି ବା ଜଳସେଚିତ ଜମି, ସେଠି ଧାନ ଛଡ଼ା ଆଉ କିଛି ବିକଳ୍ପ ନାହିଁ?
କମାଣ୍ଡ ଇଲାକା ମୁଁ କହୁଛି, କମାଣ୍ଡ ହୀରାକୁଦ କମାଣ୍ଡ ଇଲାକା, କମାଣ୍ଡ ଇଲାକାର ଜମି ଯାହା, ସେଠି ଯେତେବେଳେ ୱାଟର ଲଗିଂ ହଉଛି, ସେଠି ଧାନ ଛଡ଼ା ଅନ୍ୟ କଥା ହେବନି, ଏକ କଲା।
କମାଣ୍ଡ।
ଦୁଇ ନମ୍ବର କଥା ହଉଛି, ଧାନ ଏକମାତ୍ର ଫସଲ ଯୋଉଥିରେ କିଣା ବିକା ବ୍ୟବସ୍ଥା ଅଛି, କିଛି ପରିମାଣରେ ବଜାର ବ୍ୟବସ୍ଥା ଅଛି, ସେଇଥିରେ ବି ତ ଅଭାବୀ ବିକ୍ରି ହଉଛି। ଅର୍ଥକାରୀ ଫସଲ ଆପଣ କହୁଛନ୍ତି କପା ଫସଲ, କପାରେ ବି ତ ଅଭାବୀ ବିକ୍ରି ହଉଛି। ଆଖୁ ଚାଷରେ ଅଭାବୀ ବିକ୍ରି ହଉଛି। ତେଣୁ ଯୋଉ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଆମେ ଦେବା ଦରକାର, ଯୋଉ ପ୍ରକାରେ ଜଳସେଚନର ବ୍ୟବସ୍ଥା କରିବା ଦରକାର, ଯୋଉ ପ୍ରକାରେ ବଜାର ବ୍ୟବସ୍ଥା କରିବା ଦରକାର, ବଜାର ଦର ସ୍ଥିର କରିବା ଦରକାର ଏବଂ ଯଦି ଆୟ ବଢ଼ାଇବା କଥା ଭାବୁଛୁ, ତାହେଲେ ବୋନସ ଦେବାକୁ ପଡ଼ିବ, ପ୍ରୋତ୍ସାହିତ କରିବାକୁ ପଡ଼ିବ। ସେ ଜିନିଷ ଯଦି ନ ହେଇଛି
ଧାନ ବଦଳରେ ବିକଳ୍ପ ବାଛିବାରେ ଅସୁବିଧା କ'ଣ? ଧାନ ବଦଳରେ ଆମେ ଯଦି ଆଜିର ସମୟରେ ବିକଳ୍ପ ବାଛୁଛେ ବା ଅଲଗା କିଛି ରାସ୍ତାରେ ଯାଉଛେ, କିଛି ଅସୁବିଧା ରହିଛି?
ମୁଁ ଆପଣଙ୍କୁ କହୁଛି, କପା ଚାଷ ହଉଛି କଳାହାଣ୍ଡିରେ, ବଲାଙ୍ଗୀରରେ, କପାରେ ଲୋକମାନେ ଅର୍ଥ ପାଉଛନ୍ତି କି? ସେଠି ବି ତ ଅଭାବୀ ବିକ୍ରି ହଉଛି। ଆଖୁ ଚାଷ କରୁଛନ୍ତି ଲୋକମାନେ, ଆଖୁରେ ବି ଅଭାବୀ ବିକ୍ରି ହଉଛି। ମୂଳ କଥା ହଉଛି ଯେ ଧାନ ଛାଡ଼ିଦେଲେ ଯେ ଆପେ ଆପେ ସମସ୍ୟାର ସମାଧାନ ହେଇଯିବ, ସେଇଟା କଥା ନୁହେଁ। ଅନ୍ୟ ଫସଲକୁ ଯିବା ପାଇଁ ଯେତିକି ପ୍ରୋତ୍ସାହନ ଦରକାର, ଆଉ ଅନ୍ୟ ଫସଲକୁ ଯିବା ପାଇଁ ବଜାର ବ୍ୟବସ୍ଥା ଦରକାର, ଅନ୍ୟ ଫସଲ ଯିବା ପାଇଁ ଭିତ୍ତିଭୂମିର ବ୍ୟବସ୍ଥା ଦରକାର, ସେଇଟା ଯେପର୍ଯ୍ୟନ୍ତ ହେଇନାହିଁ।
କେବଳ ଅନ୍ୟ ଫସଲକୁ ଚାଲିଯିବା ଦ୍ୱାରା ଯେ ସମସ୍ୟା ସମାଧାନ ହେଇଯିବ, ସେଟା ନୁହଁ।
ଆଚ୍ଛା, ଆମକୁ ପୁରା ବ୍ୟବସ୍ଥାଟାକୁ ଏଭଳି ଭାବରେ ଢଙ୍ଗରେ କରିବାକୁ ପଡ଼ିବ ଯେଉଁଠି ଚାଷୀ ତାର ଉତ୍ପାଦିତ ଦ୍ରବ୍ୟର ପ୍ରକୃତ ମୂଲ୍ୟ ପାଉଥିବ। ଯଦି ପ୍ରକୃତ ମୂଲ୍ୟ ନ ପାଉଛି, ତାହେଲେ ବିକଳ୍ପ ବ୍ୟବସ୍ଥା କରି କିଛି ଲାଭ ନାହିଁ ଏବଂ ବିକଳ୍ପ ବ୍ୟବସ୍ଥା କରିଦେବାର ଅର୍ଥ ଯେ ଚାଷୀ ଲାଭବାନ ହୋଇଯିବ, ଏହା ମଧ୍ୟ ଭାବିବା ଭୁଲ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, 2022 ଆପଣଙ୍କ ସରକାର ଚାଷୀଙ୍କର ଆୟ ଦୁଇ ଗୁଣ କରିବେ ବୋଲି କହୁଛନ୍ତି। ରାଜ୍ୟ ସରକାର ସମାନ ଢଙ୍ଗରେ ଆଗକୁ ବଢୁଛନ୍ତି ଏବଂ ରାଜ୍ୟ ସରକାର ଚାଷୀର ଆୟ ବୃଦ୍ଧି ଉପରେ ଗୁରୁତ୍ୱ ଦେଉଛନ୍ତି। କିଛି ଦିନ ପୂର୍ବରୁ ଯୁକ୍ତି ଏହା ମଧ୍ୟ ଦର୍ଶାଯାଉଥିଲା ଯେ ସାରା ଭାରତରେ ଓଡ଼ିଶା ହେଉଛି ଏମିତି ଗୋଟିଏ ରାଜ୍ୟ ଯେଉଁଠି କମ୍ ଅବଧି ମଧ୍ୟରେ ଚାଷୀଙ୍କର ଆୟ ଦୁଇ ଗୁଣ ହୋଇପାରିଛି। କିନ୍ତୁ ବାସ୍ତବତା ଏବଂ ଘୋଷଣା ଭିତରେ ଗୋଟିଏ ଫରକ ରହୁଛି କି, ଯେଉଁଠି କେନ୍ଦ୍ରର ପଲିସି କ'ଣ, କେନ୍ଦ୍ର କୋଉ ଆଧାରରେ ଚାଷୀଙ୍କର ଆୟ ଦୁଇ ଗୁଣ କରିବ, ଗୋଟିଏ ନିର୍ଦ୍ଦିଷ୍ଟ ରୋଡମ୍ୟାପ୍ କଥାକୁ ନେଇ ଆଲୋଚନା କରାଯାଉଛି, ରାଜ୍ୟରେ ମଧ୍ୟ ସମାନ ରୋଡମ୍ୟାପ୍କୁ ନେଇ ବିତର୍କ କରାଯାଉଛି, କିନ୍ତୁ ଉତ୍ତର ମିଳିପାରୁନାହିଁ ଯେ ଚାଷୀର ଆୟ ପ୍ରକୃତରେ ଦୁଇ ଗୁଣ କେଉଁଭଳି ଭାବରେ ହେବ। ଚାଷୀ ଯଦି ତାର ପ୍ରକୃତ ମୂଲ୍ୟ ନ ପାଇବ, ଚାଷୀ ଯଦି ତାର ବିକଳ୍ପ ବ୍ୟବସ୍ଥା କିଛି ନ କରିପାରିବ, ତାହେଲେ ଏଇଟା କେବଳ ଘୋଷଣାରେ ହିଁ ସୀମିତ ରହିଯାଉଛି କି ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ?
କଥା ହଉଛି, କେନ୍ଦ୍ର ସରକାର ଯୋଉ ଘୋଷଣା କଲେ ଏବଂ ତା ପାଇଁ ଯୋଉ ଯୋଉ ଯୋଜନା ବି ପ୍ରସ୍ତୁତ କଲେ, ସେଥିରେ କିଛି ଦୀର୍ଘସୂତ୍ରୀ ଯୋଜନା ବି ଥିଲା, ଯୋଉଥିପାଇଁ ଏତିକି ସମୟ ନେଲେ, 2022 ପର୍ଯ୍ୟନ୍ତ ସମୟ ନେଲେ। ମନେ କରନ୍ତୁ, ଆପଣଙ୍କର ମନେ ଥିବ, ମାନେ ପରଦିନ କନକର ଆଲୋଚନାରେ, କୃଷି ସମ୍ପର୍କିତ ଆଲୋଚନାରେ ପ୍ରଫୁଲ୍ଲ ଘଡେଇ ମହୋଦୟ ଗୋଟେ କଥା ଉଠେଇଲେ ଯେ ଯଦି ଚାଷ ଜମିକୁ ଆମେ ଏକାଠି ନ କରିବା, ଛୋଟ ଛୋଟ ଚାଷୀମାନଙ୍କର ଜମି ଯଦି ଏଠି ସେଠିକି ରହିବ, ଗୋଟିଏ ଜାଗାରେ ନ ରହିବ, ମାନେ ଗୋଟେ ବେସିକ କଥା ଯେ ସେଠି ଚାଷୀକୁ ସମସ୍ୟା ବି ହବ। ତା ଜମି ଏକାଠି ରହିବା ଦରକାର, ତାର ପାଣି ପହଞ୍ଚିବା ଦରକାର, ତାର ବିଜୁଳି ପହଞ୍ଚିଥିବା ଦରକାର। ଅଳ୍ପ ଜମି ହେଲେ ବି ସେ କିଛି ମାନେ ଭଲ ଉତ୍ପାଦନ ବ୍ୟବସ୍ଥା କରିପାରିବ, କନସେନ୍ଟ୍ରେସନ ଗୋଟେ ଜାଗାରେ କରିପାରିବ। ଯେମିତି ସେମିତି କେନ୍ଦ୍ର ସରକାର ଏଭଳି କିଛି କଥା ଯୋଜନା କରୁଥିବା ବେଳେ ରାଜ୍ୟରେ ଆମେ ଯୋଉ ଦୁଇ ଗୁଣ ହେଇଗଲା ବୋଲି କହିଲୁ, ଆମେ କମ ଆୟଟାକୁ ମାନେ ଦେଖିଲା ବେଳକୁ ପଞ୍ଜାବ ହରିୟାଣା ଠୁ ଆମେ 10 ଭାଗରୁ ଭାଗେ ପ୍ରଡକ୍ସନ କରୁଛୁ, ମାନେ ଆମର ଆୟ। କିନ୍ତୁ ଆମେ କହିଲୁ ସେଇଟା ଡବଲ ହେଇଗଲା।
କିନ୍ତୁ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣ ଦେଖନ୍ତୁ, 2016ରେ ଯେତେବେଳେ କୁହାଗଲା ଯେ 6 ବର୍ଷ ଭିତରେ ଅର୍ଥାତ୍ 2022 ସୁଦ୍ଧା ଚାଷୀର ଆୟକୁ ଦୁଇ ଗୁଣ କରାଯିବ, ସେହି ସମୟରେ ଏନ୍ଏସ୍ଏସ୍ଓର ଗୋଟିଏ ରିପୋର୍ଟ କହିଥିଲା ଯେ କୃଷକମାନଙ୍କର ବାର୍ଷିକ ହାରାହାରି ଆୟ ହେଉଛି ସାରା ଦେଶରେ 20,000 ଟଙ୍କା। ଯଦି ୟାକୁ ମାସ ଢଙ୍ଗରେ ହିସାବ କରିବା, 1666 ଟଙ୍କା ଏବଂ ଦିନକୁ 56 ଟଙ୍କା। ଅର୍ଥାତ୍ ଆମେ ଆଜିର ଦିନରେ 2016ର ଏଇ ଫିଗରକୁ ଯଦି 2022ରେ ବୁଝିବାକୁ ପଡ଼ିବ, ତାହେଲେ 56 ଟଙ୍କାଟି ଡବଲ ହୋଇ 112 ଟଙ୍କା ହେବ। ଆଜିର ଦିନରେ ଚାଷୀର ଗୋଟିଏ ହାରାହାରି ଦୈନିକ ଆୟ ଯଦି 112 ଟଙ୍କା ହେବ, ତାହେଲେ ଆମେ ବିଶ୍ୱାସ କରିବା କି ଯେ ଚାଷୀମାନଙ୍କର ଉନ୍ନତି ହେଉଛି ଆଉ ସେମାନଙ୍କର ପ୍ରଗତି ହେଉଛି?
ହଁ, ମାନେ ହଁ ଯେ କିନ୍ତୁ ସେଇ ସମୟରେ ଆପଣ ଓଡିଶା ଚାଷକୁ ଦେଖିବେ, ଓଡିଶା ଚାଷୀର ଆୟକୁ ଯଦି ଆପଣ କମ୍ପେୟାର କରିବେ, ଆଭରେଜ ଆପଣ ଅଲ ଇଣ୍ଡିଆ ଦେଖିଲେ 56 ଅଛି, 112 ହବା ଦରକାର।
ହଁ ହଁ
କିନ୍ତୁ ସେଇଠି ଦେଖିଲା ବେଳକୁ ଓଡିଶା ଚାଷୀ ବହୁତ ପଛରେ ଅଛି। କାରଣ ୟା ପାଖରେ ବିକଳ୍ପ ଚାଷ ନାହିଁ, ୟାର ପ୍ରକୃତରେ ମାନେ ମାର୍କେଟ
ନାଇଁ, ଚାଷୀମାନଙ୍କର ଆୟ ଦୁଇ ଗୁଣ ଇଏ ଗୋଟିଏ କେବଳ ସ୍ଲୋଗାନ ନା ଇଏ ବାସ୍ତବିକତା?
ନାଇଁ, ଶୁଣନ୍ତୁ, ଗୋଟେ ଲକ୍ଷ୍ୟ ତ ସ୍ଥିର କରିବା ଉଚିତ। ଆମେ କୌଣସି ଜାଗାରେ ପହଞ୍ଚିବା ପାଇଁ ଗୋଟେ ଟାର୍ଗେଟ ଫିକ୍ସ କରିବା ଦରକାର।
କିନ୍ତୁ ସେ ଟାର୍ଗେଟ ତ ବାସ୍ତବ ଧର୍ମୀ ହବା ଉଚିତ।
ହଁ, ସେ ଟାର୍ଗେଟକୁ ମିଟ୍ କରିବା ପାଇଁ ଆମେ କେତେ ପ୍ରସ୍ତୁତି ଅଛି, କେତେ ଆନ୍ତରିକତାପୂର୍ଣ୍ଣ ଭାବରେ ସାହାଯ୍ୟ ମାନେ କାର୍ଯ୍ୟ କରୁଛି, ତା ଉପରେ ନିର୍ଭର କରୁଛି। କିନ୍ତୁ ସେଥିରେ ଦେଖିବାକୁ ଗଲା ବେଳକୁ ରାଜ୍ୟରେ ଆମେ କୃଷି ମିଶନ, କୃଷି କମିଶନ, ଆଳୁ ମିଶନ, ଯେତେ ଯେତେ କଥା କରିଛି, ଆଜି କୃଷି ନୀତି, କିନ୍ତୁ କାର୍ଯ୍ୟରେ ଦେଖାଯାଉଛି ବେସିକ ନିଡ୍ ମାନେ ଶୀତଳ ଭଣ୍ଡାରଟା ବି ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଯେତିକି ଥିଲା ସେତିକି ନାହିଁ।
ଅର୍ଥାତ୍ ସାମଗ୍ରିକ ବା ଆନୁଷଙ୍ଗିକ ଦିଗ ଉପରେ ଗୁରୁତ୍ୱ ଦିଆଯାଏ ନାହିଁ।
ବାସ୍ ବାସ୍।
ଓକେ, ଠିକ ଅଛି। ତ ସୁରତ ବିଶ୍ୱାଳ, ଧନ୍ୟବାଦ ଆପଣଙ୍କର ମତ ରଖିଥିବାରୁ। ସହିତ ଅଭିଷେକ ମହାନନ୍ଦ, ଯେଉଁ ବଡ଼ କଥାଟି ଆସୁଛି, ଆମେ ଆଜିର ଦିନରେ ଚାଷ କିଏ କରୁଛନ୍ତି? ଯାହାର କୌଣସି ବିକଳ୍ପ ନାହିଁ, ଇଏ ଗୋଟିଏ ଧାରଣା ତିଆରି କରି ଦିଆଯାଇଛି, ବିକଳ୍ପ ନାହିଁ, ଚାଷ ଜମି ଅଛି, ଚାଷ କର, ଚାଷୀ ହୁଅ, ଇଏ ଗୋଟିଏ ଧାରଣା ସମସ୍ତଙ୍କ ମନରେ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି, ଆମେ ଯଦି ତାକୁ ମାନେ ଆପଣ ସିରିଏଲ ନମ୍ବର ଅନୁସାରେ ତାକୁ କୋଉଠି ରଖିବେ? ଆମର ପ୍ରାୟୋରିଟି ଲିଷ୍ଟରେ ଚାଷ ଆଜିର ଦିନରେ କୋଉଠି ଅଟକିଛି?
ଦେଖନ୍ତୁ, ଆପଣଙ୍କୁ ଯଦି ମୁଁ ଗୋଟେ ପ୍ରୋଗ୍ରେସିଭ ୟୁଥ୍ ହିସାବରେ କହିବି, ମୁଁ ପର୍ସନାଲି ଜାଣିଛି ବହୁତ ଲୋକଙ୍କୁ ଯୋଉମାନେ ଇଣ୍ଡିଆ ବାହାରେ ଥିଲେ, ବଡ଼ ବଡ଼ ଚାକିରିରେ ଥିଲେ,
ଟେକ୍ନୋଲୋଜି ବ୍ୟବହାର କରିକି ଆଗକୁ ବଢୁଛନ୍ତି।
ଇଣ୍ଡିଆକୁ ଫେରିକି, ଇଣ୍ଡିଆ କ'ଣ, ଓଡ଼ିଶାକୁ ଫେରିକି ମୁଁ ପର୍ସନାଲି ସେମାନେ ଜାଗା ନେଇକି ସେମାନେ ଫାର୍ମିଂ କରୁଛନ୍ତି।
ବହୁତ ଉଦାହରଣ ଏମିତି ଆସିଛି।
ମୁଁ ଭଲ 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 ପିଲାଙ୍କୁ ଜାଣି ଯୋଉମାନେ ସ୍କଲର, ସେମାନେ ଫାର୍ମିଂ କରୁଛନ୍ତି। କିନ୍ତୁ ସେଥିରେ ଟେକ୍ନୋଲୋଜିର ବହୁତ ବ୍ୟବହାର ହଉଛି ଏବଂ ତା ପାଇଁ ଗୋଟେ ଇନଫ୍ରାଷ୍ଟ୍ରକ୍ଚର, ଆପଣ ଅଲ୍ଟରନେଟ୍ କ୍ରପ୍ କଥା କହୁଛନ୍ତି, ଅଲ୍ଟରନେଟ୍ ଆପଣ ମାନେ ଫାର୍ମିଂ କଥା କହୁଛନ୍ତି, ତା ପାଇଁ ଇନଫ୍ରାଷ୍ଟ୍ରକ୍ଚର ବହୁତ ବଡ଼ ଆବଶ୍ୟକତା ଅଛି, ଯୋଉଟା କି ସରକାର ଆଜି ପର୍ଯ୍ୟନ୍ତ ପୂରଣ କରିପାରି ନାହିଁ। ସେଟା ଇରିଗେସନ
ଜଣେ ସାଧାରଣ ଚାଷୀ ଏଇ ଇନଫ୍ରାଷ୍ଟ୍ରକ୍ଚରକୁ ବ୍ୟବହାର କରି ବା ଏଇ ବୈଷୟିକ ଜ୍ଞାନ କୌଶଳକୁ ବ୍ୟବହାର କରି ଆଗକୁ ବଢିପାରିବ?
ଏତେ ସହଜ ନୁହଁ।
ଏତେ ସହଜ ନୁହଁ ସାଧାରଣ ଚାଷୀ ପାଇଁ କି ଯୋଉ ଏଇଟା ଆମେ ଯଦି କହୁଛେ ଗୋଟେ ଛୋଟ, ମୁଁ ଗୋଟେ 5 ଏକର 10 ଏକର ଭିତରେ ମୁଁ ଗୋଟେ ଫାର୍ମିଂ କଥା କହୁଛି। ଯେତେବେଳେ ଆପଣ ୟାକୁ ଗୋଟେ ବ୍ୟାପକ ଭାବେ ଯଦି ରାଜ୍ୟ ସାରା ଗୋଟେ ଫାର୍ମିଂକୁ ଆପଣଙ୍କୁ ଅଲ୍ଟରନେଟ୍ ଫାର୍ମିଂ କଥା ଚିନ୍ତା କରୁଛନ୍ତି, ଆପଣ ନିଜେ ଚିନ୍ତା କରନ୍ତୁ, ଆପଣ ସେ ଇନଫ୍ରାଷ୍ଟ୍ରକ୍ଚର ରଖିଛନ୍ତି କି ଯୋଉଠିକି ଆପଣ ଟେକ୍ନୋଲୋଜି ଦେବେ, ଯୋଉଠିକି ଆପଣ କୋଉ କଷ୍ଟ ଦେବେ, ସେଇଟା ବି ବଡ଼ ଇମ୍ପୋର୍ଟାଣ୍ଟ। ଆପଣ ଯେତେବେଳେ ଚାଷୀ କଥା କହୁଛନ୍ତି, ଆପଣ ନିଜେ କହିଲେ ଚାଷୀର ଗୋଟେ ଆଭରେଜ ଇନକମ୍ କେତେ। ମୋ କଥା ହେଲା, ଆପଣ ଯୋଉ ଏଣ୍ଟାୟାର ଇନଫ୍ରାଷ୍ଟ୍ରକ୍ଚର ସିଷ୍ଟମରେ ସେଠି ଫାଇନାନ୍ସିଂ ବି ଆସୁଛି, ସେଠି ଇରିଗେସନ ଆସୁଛି, ସେଠି ଆପଣଙ୍କର ଟେକ୍ନୋଲୋଜି ନୋ ହାଉ ଆସୁଛି, ବହୁତ କିଛି ଆସୁଛି।
ଏବଂ ଏଣ୍ଡ ଆପଣ ପ୍ରଡକ୍ଟକୁ ସେଲ୍ କରିବାର ମାଧ୍ୟମ କ'ଣ?
ଏକ୍ଜାକ୍ଟଲି, ମାର୍କେଟ।
ମାର୍କେଟ।
ମାର୍କେଟ କାହିଁ ଏବଂ ତାର ଷ୍ଟାଣ୍ଡାର୍ଡାଇଜେସନ କାହିଁ? ମୋ କଥା ହେଲା, ସେଇପାଇଁ ମୁଁ ମୂଳରୁ କହିଲି ଇନଫ୍ରାଷ୍ଟ୍ରକ୍ଚର ନାହିଁ, କିନ୍ତୁ ଏଠି ଇଭେଣ୍ଟ ମ୍ୟାନେଜମେଣ୍ଟ ଚାଲିଛି। ଆପଣ ଭୁବନେଶ୍ୱରରେ ଡାକିକି ଚାଷୀ, କେତେଟା ଚାଷୀ ଆଜ୍ଞା ଆସିବେ ଭୁବନେଶ୍ୱରକୁ ଶିଖିକି ଯିବା ପାଇଁ? ଆପଣ ଯଦି ସତରେ ସିରିୟସ ଆପଣ
ସାରା ରାଜ୍ୟରୁ ଆସୁଛନ୍ତି।
ଜିଲ୍ଲା ସ୍ତରରେ ଆସୁଛନ୍ତି, ସବୁ ସ୍ତରରେ ଅଛନ୍ତି।
ଆସନ୍ତୁ।
ଆପଣ ଏଇ ଗୋଟିଏ ଇଭେଣ୍ଟକୁ ଦେଖିକିରି କାହିଁକି ଇଏ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି?
ନା, ନା। ଆପଣ ଏତେ ଇରିଟେଟ୍ ହୁଅନ୍ତୁ ନାହିଁ।
ନାଇଁ, ମୁଁ irritate ହଉନାହିଁ।
ମୋର ପ୍ରଶ୍ନ ନାଇଁ, ମୋ ପ୍ରଶ୍ନ ଶୁଣନ୍ତୁ।
One second, Sanjay ବାବୁ, ଗୋଟେ second।
ଜ୍ଞାନର ପରିଧିଟାକୁ ବଢାନ୍ତୁ।
ଗୋଟେ second, sir।
ରଖନ୍ତୁ, ମତେ ଆପଣ ଇଣ୍ଟର ମାନେ ନା, ମୁଁ କଣ କହିବାକୁ ଚାହୁଁଛି, ବଡ ଭାଇଙ୍କୁ ମୁଁ ଆଉଥରେ କମ୍ପ୍ଲିଟ କରିଦେବା ପାଇଁ ଚାହୁଁଛି।
ଓକେ, ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ। ପ୍ଲିଜ କମ୍ପ୍ଲିଟ କରିଦିଅନ୍ତୁ।
ଶୁଣନ୍ତୁ, ଏଠି ଆପଣଙ୍କର ଇଭେଣ୍ଟ ମ୍ୟାନେଜମେଣ୍ଟକୁ କେହି କ୍ୱେଶ୍ଚନ କରୁନାହାନ୍ତି। ମୁଁ ଆଉଥରେ କହିବି, ଇଭେଣ୍ଟ ମ୍ୟାନେଜମେଣ୍ଟ ତାକୁ କେହି କ୍ୱେଶ୍ଚନ କରୁନାହାନ୍ତି, ଇମ୍ପ୍ଲିମେଣ୍ଟେସନ ଉପରେ କ୍ୱେଶ୍ଚନ ମାର୍କ ଆସୁଛି। ଏବଂ ଆପଣମାନେ ଓଡ଼ିଶାର ଚାଷୀମାନଙ୍କ ଭିତରେ ସେ କନଫିଡେନ୍ସ ଆପଣ ପାଇଛନ୍ତି, ସେ ବିଶ୍ୱାସ ରଖିଛନ୍ତି। ଆପଣ ଯେତେବେଳେ କାଳିଆ ସ୍କିମ୍ ଯେତେବେଳେ ଲଞ୍ଚ କରିଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବଦଳେଇଛନ୍ତି, ଆପଣ ଚିନ୍ତା କରିଛନ୍ତି ଓଡ଼ିଶା ସାରା ଚାଷୀ ଆପଣମାନଙ୍କୁ ଯୋଉ ବିଶ୍ୱାସରେ ଭୋଟ ପିଟିଥିଲେ, ଆପଣ ତାର ବିଶ୍ୱାସ ରଖିଛନ୍ତି କି? ଆପଣ କରନ୍ତୁ, ଭଲ କାମ କରନ୍ତୁ। ଦେଖନ୍ତୁ, ରାଜ୍ୟର ଭଲ ହେଲେ ସମସ୍ତଙ୍କର ଭଲ ହବ।
କିନ୍ତୁ ଚାଷୀଙ୍କର ଯଦି ଭଲ ବା ଏଇ ଆପଣଙ୍କ ୱାର୍ଡରେ ଯଦି ଇଭେଣ୍ଟ ମ୍ୟାନେଜମେଣ୍ଟ କରାଯାଉଛି ଏବଂ ଏଥିରେ ଯଦି କାହାର ବିକାଶ ହେଉଛି ବା କାହାର ଉନ୍ନତି ହେଉଛି, ଏଥିରେ ଅସୁବିଧା କିଛି ହବା କଥା ନାହିଁ।
କିଛି ନାହିଁ ଅସୁବିଧା।
କିନ୍ତୁ ଯେଉଁ ପଏଣ୍ଟଟି ଆପଣ ଉଠାଇଲେ ଶ୍ରୀଯୁକ୍ତ ସରୋଜ ମହାନ୍ତି, ଅତ୍ୟଧିକ ଜ୍ଞାନ କୌଶଳ ବା ପରିବର୍ତ୍ତିତ ସମୟ ଅନୁସାରେ କ'ଣ ଚାଷ କରିବା ଉଚିତ? କାରଣ ଆମେ ଅନେକ ସମୟରେ ଓଡ଼ିଶାରେ ଉଦାହରଣ ଦେଖୁଛୁ, ଯେଉଁମାନେ ବାହାରେ ଚାକିରି ଛାଡ଼ି ଆସି ଚାଷରେ ମନୋନିବେଶ କରୁଛନ୍ତି, ଚାଷରେ ସମୟ ଦେଉଛନ୍ତି ଏବଂ ସେମାନେ ବହୁତ ଅଧିକ ଅର୍ଥ ଉପାର୍ଜନ କରିପାରୁଛନ୍ତି। ଆମେ ଧୀରେ ଧୀରେ ସେଇ ଦିଗରେ ଅଗ୍ରସର ହେବା ଉଚିତ କି ନୁହେଁ?
ମୂଳ କଥା ଆପଣ ଦେଖନ୍ତୁ, ଓଡ଼ିଶାରେ 80%ରୁ ଅଧିକ ହେଉଛନ୍ତି ଛୋଟ ଚାଷୀ, ନାମମାତ୍ର ଚାଷୀ, ଯାହାଙ୍କର ଜମିର ଆକାର ହେଉଛି 1 ଏକରରୁ କମ୍ ବା 1 ଏକର ଭିତରେ। ସେଇ ଚାଷୀମାନେ କେତେ ଖର୍ଚ୍ଚ କରିପାରିବେ, ତାକୁ ଆମେ ଆଖି ଆଗେ ରଖିବା ଦରକାର, ଏକ। ଦୁଇ ନମ୍ବର କଥା ହେଉଛି, ଧାନ ଯାହାହେଲେ ବି ପ୍ରାଥମିକ ଫସଲ।
ସରକାରୀ ପ୍ରୋତ୍ସାହନ ମଧ୍ୟ ଏଥିପ୍ରତି ଯଥେଷ୍ଟ ନୁହଁ।
ନା, ମୁଁ କହୁଛି ଆପଣଙ୍କୁ, ଧାନର ଦର ଯଦି ଆମେ ଦେବା ନାହିଁ, ଯୋଉ କେନ୍ଦ୍ର ସରକାର ରାଜ୍ୟ ସରକାର କଥା ଉଠୁଛି, ଆପଣ ଯଦି ଉତ୍ପାଦିତ ଖର୍ଚ୍ଚର ଯଦି ଦେଢ଼ ଗୁଣା ଦେବା ପାଇଁ ରାଜି ହେଉନାହାନ୍ତି କେନ୍ଦ୍ର ସରକାର ସ୍ୱାମୀନାଥନ କମିଶନକୁ କାର୍ଯ୍ୟକାରୀ କରିବା ପାଇଁ, ଓଡ଼ିଶା ସରକାର ବୋନସ ଦେବା ପାଇଁ ରାଜି ହେଉନାହାନ୍ତି, କେମିତି ଦୁଇ ଗୁଣ ହେଇଯିବ ଆୟଟା? ଏକ ଗଲା। ଦୁଇ ନମ୍ବର କଥା ହେଲା, ଧାନ ଯାହାହେଲେ ବି ପ୍ରାଥମିକ ଫସଲ ହେଇକି ରହିବ ରାଜ୍ୟରେ। ଛୋଟ ଚାଷୀ, ନାମମାତ୍ର ଚାଷୀ, ଜଳସେଚିତ ଅଣଜଳସେଚିତ ଅଞ୍ଚଳ ଚାଷୀ, ଚାରିଆଡେ ଧାନ ଚାଷ ହଉଛି। ଧାନ ଚାଷୀମାନଙ୍କୁ ଯଦି ନ୍ୟାୟ ମିଳିବ ନାହିଁ, ଧାନ ଚାଷୀମାନଙ୍କୁ ଯଦି ଉପଯୁକ୍ତ ମୂଲ୍ୟ ମିଳିବ ନାହିଁ, ଧାନ ଚାଷ ପାଇଁ ଯଥେଷ୍ଟ ଜଳସେଚନର ବ୍ୟବସ୍ଥା ହେବ ନାହିଁ, ଅନ୍ୟପଟରେ ହେଉଛି ପନିପରିବା ଫସଲ ବା ଅନ୍ୟ ଫସଲ ପାଇଁ ଯଦି ଶୀତଳ ଭଣ୍ଡାର ହେବ ନାହିଁ, ତା ପାଇଁ ବଜାର ବ୍ୟବସ୍ଥା ହେବ ନାହିଁ, ତାହେଲେ ଆପେ ଆପେ ଇଭେଣ୍ଟ ମ୍ୟାନେଜମେଣ୍ଟ କରିକି ବା ଇଭେଣ୍ଟ
ଲାଷ୍ଟ ୱାନ୍ ମିନିଟ୍ ଆପଣଙ୍କର, ମୁଁ ବୁଝିବାକୁ ଚାହିଁବି ଏଇ ଯୋଉ ଦିଗଟି ଆସିଲା, ଆପଣ ଗୋଟିଏ ମିନିଟ୍ ଭିତରେ ସାର୍ ମୁଁ ଆପଣଙ୍କ ଉତ୍ତରଟି ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଆମେ ଆନୁଷଙ୍ଗିକ ଦିଗ ମଧ୍ୟ ଆମ ପାଇଁ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଚାଷ ହେଇଗଲା, ଧାନ ଉତ୍ପାଦନ ହେଲା, ଅନ୍ୟ ଫସଲ ଉତ୍ପାଦନ ହେଲା, କିନ୍ତୁ ତାକୁ ଯଦି ଜଣେ ଚାଷୀ ରଖିପାରୁନଥିବ, ଶୀତଳ ଭଣ୍ଡାର ନଥିବ, ବିକ୍ରି ପାଇଁ ମାର୍କେଟ ନଥିବ, ଅସୁବିଧା ହେବ ନାହିଁ? ଆପଣ ପିଆଜ ଦେଖନ୍ତୁ, ଯେତେବେଳେ ଗୋଟିଏ ଚାଷୀ 70 ପଇସାରେ ବିକ୍ରି କରୁଥିଲା, ତାର ଦର ପାଖାପାଖି 200 ଟଙ୍କା ଯାଏଁ ମଧ୍ୟ ପହଞ୍ଚିଗଲା ଗୋଟିଏ ଗୋଟିଏ ସମୟରେ। ଇଏ ହେଉଛି ଚିନ୍ତାର ବିଷୟ, ଏ ଦିଗ ପ୍ରତି ମଧ୍ୟ ଜୋର ଦିଆଯିବା ଉଚିତ।
ନାଇଁ, ଦେଖନ୍ତୁ, ଓଡ଼ିଶା ସରକାର ବର୍ତ୍ତମାନ ଯେଉଁ କୃଷି ନୀତି ଆଣିଛନ୍ତି, ଆଜି ଯେଉଁ କୃଷି ନୀତି ମାନ୍ୟବର ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଛନ୍ତି, ସେଇ କୃଷି ନୀତିରେ 8ଟି ଦିଗ ପ୍ରତି ଯତ୍ନ ନେଇଛନ୍ତି ସରକାର।
ସେଥିରେ ଏଇ ଦିଗ ବି ଅଛି।
ହଁ, ସେଇଥିରେ ଏଇ ଦିଗ ବି ଅଛି ଏବଂ ସବୁଠୁ ବଡ଼ ଦିଗ ଯେଉଁଟା ଶ୍ରୀଯୁକ୍ତ ମହାନନ୍ଦ କହୁଥିଲେ ଯେ ବାହାରୁ ଚାଷୀ ଆସିକରି ଯେଉଁ ଚାଷ କରୁଛନ୍ତି, ବଡ଼ ବଡ଼ ଚାକିରି ଛାଡ଼ିକରି ଆସିକରି ଚାଷ କରୁଛନ୍ତି, ସେଇ ଚାଷୀମାନଙ୍କୁ ମଧ୍ୟ ଆମେ ରୋଲ ମଡେଲ ଭାବରେ ସମାଜ ସାମ୍ନାରେ ଉପସ୍ଥାପିତ କରିବାର ଆବଶ୍ୟକତା ଅଛି।
ଏବଂ ସେମାନଙ୍କୁ ଆଡପ୍ଟ କରିବା ଦରକାର।
ଏବଂ ଯୋଉ ଧାନ ଚାଷ, ଧାନ ଚାଷ ଅପରିହାର୍ଯ୍ୟ, ତାକୁ ପୁରା ସମ୍ପୂର୍ଣ୍ଣ ବନ୍ଦ କରିବାର କଥା ସରକାର କହୁନାହାନ୍ତି। କିନ୍ତୁ ଯୋଉ ଗୋଟେ ବଡ଼ ଚାଷୀ ଅଛି, ତାର 20 ଏକର ଜମି ଅଛି, ଯୋଉଟା ଶ୍ରୀଯୁକ୍ତ ସରୋଜ ମହାନ୍ତି କହିଲେ, ଯାହାର ଏକରେ ଅଛି ସେ କ'ଣ କରିବ? ସେ ତ ବଦଳେଇ ପାରିବ ନାହିଁ।
ଯାହାର 20 ଏକର ଅଛି, କିଛି ଅଞ୍ଚଳରେ ଚାଷ କରନ୍ତୁ ଧାନ।
ଯାହାର 20 ଏକର ଅଛି, ସେ 12 ଏକର ଧାନ ଚାଷ କରି 8 ଏକର କଦଳୀ ଚାଷ କରିପାରିବେ କି ଅନ୍ୟାନ୍ୟ ଯୋଉଟା।
ତ ଏଇ ଦିଗରେ ଚାଷୀମାନଙ୍କୁ ବୁଝାଯିବ।
ସେଇଥିପାଇଁ ଏଇ କୃଷି ନୀତିରେ ଗୋଟେ ବଡ ଜିନିଷଟାକୁ ଗୁରୁତ୍ୱ ଦିଆଯାଇଛି, ଯୋଉ ଇନଷ୍ଟିଚ୍ୟୁସନ ମାନେ ଅଛନ୍ତି କୃଷି କ୍ଷେତ୍ର ପାଇଁ, ଯୋଉମାନେ ନିୟୋଜିତ ଅଛନ୍ତି, ତାଙ୍କର ଡେଭଲପମେଣ୍ଟ ଏବଂ ତାଙ୍କ ଭିତରେ ଯୋଉ ଗୋଟେ ଇକୋସିଷ୍ଟମ ଡେଭଲପ କରିବାର ଯୋଉ ଯୋଜନା ସରକାର ରଖିଛନ୍ତି, ତାକୁ ଆମେ ସମସ୍ତେ ବର୍ତ୍ତମାନ
ଠିକ ଅଛି, ନଜର ରହିବ ଯେ ପ୍ରକୃତରେ ଏଇ ରାସ୍ତାରେ ଯଦି ଆଗକୁ ବଢୁଛନ୍ତି, ତାହେଲେ ଚାଷୀର ଆୟ ବୃଦ୍ଧି ହୋଇପାରୁଛି କି ନାହିଁ। ଗୋଟିଏ ପଟେ 2022 ଅଛି, 2 ବର୍ଷ ପରେ ଯେତେବେଳେ ହିସାବ କରାଯିବ ଯେ ଚାଷୀର ଆୟ ପ୍ରକୃତରେ ଦୁଇଗୁଣ ହୋଇପାରୁଛି କି ନାହିଁ। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।